Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 10th and 11th March 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା 9th March 2021ର କୁଇଜ୍ ଥିଲା, ତ ତାର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the winner of Australian Open women single title 2020? ତ 2020ର Australian Open women single title winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ସୋଫିଆ କେନିନ୍। ନେକ୍ସଟ କୋଶ୍ଚିନ୍ ଥିଲା, Who was elected as the new prosecutor of International Criminal Court? ତ ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ନୂଆ ମହକିଲ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କରିମ ଖାନ। ତ ଫ୍ରେଣ୍ଡସ୍, ଦେଖିନେବା 10 ଏବଂ 11 ମାର୍ଚ୍ଚ 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 16 କରେଣ୍ଟ ଆଫେୟାର୍ସ ଉପରେ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has won the BBC Emerging Player of the Year Award 2021? ତ ରିସେଣ୍ଟଲି 2021ରେ BBC ଦ୍ୱାରା Emerging Player of the Year Award ଦିଆଗଲା, ତ ତାର ବିଜେତା କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନୁ ଭାକର। ଜଣେ ସୁଟର, ମହିଳା ସୁଟର, ରିସେଣ୍ଟଲି BBC ଦ୍ୱାରା Emerging Player of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି, ଅଞ୍ଜୁ ବବି ଜର୍ଜ, ଇଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। Next question, who has become the new Chief Minister of Uttarakhand? Recently ଉତ୍ତରାଖଣ୍ଡର ଯିଏ ଚିଫ୍ ମିନିଷ୍ଟର ଥିଲେ ତ୍ରିବେନ୍ଦ୍ର ସିଂ ରାୱତ, ସେ ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ ନୂଆ ରୂପେ କିଏ ନିଯୁକ୍ତି ହେଲେ ମୁଖ୍ୟମନ୍ତ୍ରୀ? ତ ବର୍ତ୍ତମାନ ଚିଫ୍ ମିନିଷ୍ଟର ବନିଛନ୍ତି ତୀରଥ ସିଂ ରାୱତ। ତୀରଥ ସିଂ ରାୱତ ହେଉଛନ୍ତି ନୂଆ ଚିଫ୍ ମିନିଷ୍ଟର ଅଫ୍ ଉତ୍ତରାଖଣ୍ଡ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which Indian actor will be conferred with the 2021 Film Archive Award? ତ 2021 ଫିଲ୍ମ ଆର୍ଚିଭ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? କେଉଁ ଭାରତୀୟ ଅଭିନେତାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅମିତାଭ ବଚ୍ଚନ। ତ ଅମିତାଭ ବଚ୍ଚନକୁ 2021 ଫିଲ୍ମ ଆର୍ଚିଭ୍ ଆୱାର୍ଡ଼ରେ ସମ୍ମାନିତ କରାଗଲା। Next question, Dustlik 2 is a joint military exercise between which two nations? ତ ଡଷ୍ଟଲିକ୍ 2 ରିସେଣ୍ଟଲି ଆୟୋଜିତ କରାଯାଉଛି। ଏଇଟା ଆପଣମାନଙ୍କର ଉତ୍ତରାଖଣ୍ଡର ରାଣୀକ୍ଷେତ ଏରିଆରେ ଆୟୋଜିତ କରାଯାଇଛି 10 ତାରିଖଠୁ। ତ ସେଇଟା କେଉଁ କେଉଁ ଦୁଇ ଦେଶ ମଧ୍ୟରେ ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ। ଇଣ୍ଡିଆ ଏବଂ ଉଜବେକିସ୍ତାନ ମଧ୍ୟରେ ଉତ୍ତରାଖଣ୍ଡର ରାଣୀକ୍ଷେତଠାରେ ମାର୍ଚ୍ଚ 10 ତାରିଖ ଠାରୁ ଏଇଟା ଆରମ୍ଭ ହେଇଛି, ଡଷ୍ଟଲିକ୍ 2 ଗୋଟେ military joint exercise. Next question, what is the new railway helpline number? ତ ରିସେଣ୍ଟଲି ଗୋଟେ ରେଲୱେ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛି, ତ ସେଇଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 139 ହେଉଛି ରିସେଣ୍ଟଲି ଜାରି କରିଛି ରେଲୱେ ଦ୍ୱାରା ଏଇଟା ନୂଆ helpline number. Next question, India's first forest healing center has been inaugurated in which state? ତ ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଭାରତର ପ୍ରଥମ ଫରେଷ୍ଟ ହିଲିଂ ସେଣ୍ଟରକୁ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ବିଷୟରେ କିଛି ଜାଣି ରଖନ୍ତୁ। ଉତ୍ତରାଖଣ୍ଡ କ୍ୟାପିଟାଲ ହେଉଛି ଗୋଟେ ଗୈରସେନ ଆଉ ଗୋଟେ ଡେରାଡୁନ, ଗୋଟେ ଗୈରସେନ ଆଉ ଗୋଟେ ଡେରାଡୁନ। ଆଉ ତାର ବର୍ତ୍ତମାନ ସିଏମ୍ ବନିଗଲେ, ନୂଆ ସିଏମ୍ ହେଇଗଲେ ତୀରଥ ସିଂ ରାୱତ। ଆଉ ତାର ଗଭର୍ଣ୍ଣର ଅଛନ୍ତି ବେବି ରାଣୀ ମୌର୍ଯ୍ୟ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ରହିଛି, ରାଜାଜୀ ନ୍ୟାସନାଲ୍ ପାର୍କ ରହିଛି, ଭଲିଆ ଫ୍ଲାୱାର ନ୍ୟାସନାଲ୍ ପାର୍କ ରହିଛି। Next question, the newly inaugurated Maitri Setu Bridge has been established over which bridge, which river? ତ କ'ଣ କହିଛି ନା ରିସେଣ୍ଟଲି ମୈତ୍ରୀ ସେତୁ ବ୍ରିଜ୍କୁ ଉଦ୍ଘାଟନ କରାଗଲା। ତ ଏଇଟାକୁ ଉଦ୍ଘାଟନ କିଏ କଲେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ତ ସେଇ ଯେଉଁ ବ୍ରିଜ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଫେନି। ଫେନି ନଦୀ ଉପରେ ନିର୍ମାଣ କରାଯାଇଛି।
Next question, name the player who has won the BBC Indian Sportswoman of the Year Award 2021. ତ ରିସେଣ୍ଟଲି 2021ରେ BBC ଦ୍ୱାରା Indian Sports Women of the Year ଆୱାର୍ଡ଼ରେ କାହାକୁ ବିଜେତା ଘୋଷଣା କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କୋନେରୁ ହମ୍ପି। ରିସେଣ୍ଟଲି କୋନେରୁ ହମ୍ପି, ଯିଏକି ଇଣ୍ଡିଆନ୍ ଚେସ୍ ପ୍ଲେୟର, ତ ତାଙ୍କୁ ରିସେଣ୍ଟଲି BBC ଦ୍ୱାରା Sports Women of the Year ଆୱାର୍ଡ଼ରେ ପୁରସ୍କୃତ କରାଗଲା। Next question, what is the rank of India in the Economic Freedom Index 2021 released by US think tank the Heritage Foundation? ତ ଦେଖନ୍ତୁ, recently US think tank the Heritage Foundation ଦ୍ୱାରା 2021ର ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଜାରି କରାଯାଇଛି। ସେଥିରେ ଭାରତର ର୍ୟାଙ୍କ କେତେ ସେ ପଚାରିଛି। ତ ଭାରତର ର୍ୟାଙ୍କ ହେଉଛି 121 out of 184। 184ଟି ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 121। Next question, which country has topped the Economic Freedom Index 2021 released by the Heritage Foundation? ତ ଆମର ଯେଉଁ US think tank ଅଛି, ଯାହା ନାଁ ରହିଛି ଦ ହେରିଟେଜ୍ ଫାଉଣ୍ଡେସନ୍, ସେ ରିଲିଜ୍ କରିଛି 2021ର ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସ। ତ ସେଥିରେ କେଉଁ ଦେଶ ଟପ୍ରେ ରହିଛି, ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସିଙ୍ଗାପୁର ଟପ୍ରେ ରହିଛି। Next question, who was conferred the Sunil Gangopadhyay Memorial Award for the year 2019? ତ 2019 ପାଇଁ କାହାକୁ ସୁନୀଲ ଗଙ୍ଗୋପାଧ୍ୟାୟ ମେମୋରିଆଲ ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Sanjeev Chattopadhyay. Next question, who has been appointed as the chairman of the panel of external auditor of the United Nations for the year 2021? ତ ଦେଖନ୍ତୁ, 2021 ବର୍ଷ ପାଇଁ ୟୁନାଇଟେଡ୍ ନେସନ୍ର ଏକ୍ସଟର୍ନାଲ ଅଡ଼ିଟର ପ୍ୟାନେଲର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି ଆପଣଙ୍କର CAG ଅଛନ୍ତି, Comptroller and Auditor General of India ବର୍ତ୍ତମାନ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ସେ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ର ଏକ୍ସଟର୍ନାଲ ଅଡ଼ିଟର ପ୍ୟାନେଲର ଚେୟାରମ୍ୟାନ୍ ନିଯୁକ୍ତି ପାଇଛନ୍ତି। Next question, who among the following has been named as the ICC Men's Player of the Month for February 2021? ତ ରିସେଣ୍ଟଲି ICC ଦ୍ୱାରା player of the month ଫେବୃଆରୀର ଡିକ୍ଲେୟାର କରିଛି। ତ ସେଥିରେ କିଏ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Ravichandran Ashwin. Ravichandran Ashwin recently ICC Player of the Month February 2021ରେ ନାମିତ ହୋଇଛନ୍ତି। Next question, PM Modi, PM Prime Minister Narendra Modi has recently inaugurated the Maitri Setu Bridge to strengthen connectivity with which country? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୈତ୍ରୀ ସେତୁ ବ୍ରିଜ୍କୁ ଉଦ୍ଘାଟନ କଲେ, ଯାହାକି ଆମର କେଉଁ ଦେଶ ସହିତ ଆମର ଯେଉଁ ମଜବୁତ ରହିବ, ରିସ୍ତା ମଜବୁତ ରହିବ ବା କନେକ୍ଟିଭିଟିଟା ଦୃଢ଼ ହେବା ପାଇଁ ଉଦ୍ଘାଟନ କରିଛନ୍ତି କେଉଁ ଦେଶ ସହିତ? ତ କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶ। ବାଂଲାଦେଶ ଆଣ୍ଡ ଇଣ୍ଡିଆ ମଧ୍ୟରେ ଏଇଟା ଯେଉଁ ମୈତ୍ରୀ ସେତୁ ବନାଗଲା, ଫେନି ବ୍ରିଜ୍ ଉପରେ ବନାଯାଇଛି, ଫେନି ବ୍ରିଜ୍, ଫେନି, ସରି, ଫେନି ରିଭର ଉପରେ, ଫେନି ରିଭର ଉପରେ ବନାଯାଇଛି। ଆଉ ଏଇଟା ତ୍ରିପୁରାର ବର୍ଡ଼ର, ବାଂଲାଦେଶ ଆଣ୍ଡ ତ୍ରିପୁରା ବର୍ଡ଼ରରେ ଏଇଟା ନିର୍ମାଣ କରାଯାଇଛି। ତ ବାଂଲାଦେଶ ବିଷୟରେ କିଛି ଜାଣି ରଖନ୍ତୁ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା, ଆଉ ତାର ରହିଛନ୍ତି president Abdul Hamid. Next question, question number 15. Who has launched an e-book, The Green Queens of India, A Nation's Pride? ତ ରିସେଣ୍ଟଲି ଗୋଟେ ଇ ବୁକ୍ ଲେଖାଯାଇଛି, The Green Queens of India, A Nation's Pride। ଏଇଟା ଲେଖାଯାଇଛି ଓମେନ୍ ଫରେଷ୍ଟ ଅଫିସର ଉପରେ, ମହିଳା ଫରେଷ୍ଟ ଅଫିସର ଉପରେ ଏଇ ପୁସ୍ତକଟା ଲେଖାଯାଇଛି। ତ ସେଇଟାକୁ କିଏ ଲଞ୍ଚ କଲେ ପଚାରିଛି। ତ ସେଇଟାକୁ ଲଞ୍ଚ କରିଛନ୍ତି ପ୍ରକାଶ ଜାଭେଡ଼କର। କାହିଁକି ନା ଦେଖନ୍ତୁ, ଫରେଷ୍ଟ ଅଫିସର ଉପରେ ଲେଖାଯାଇଛି, ତ ଆମର ଫରେଷ୍ଟ ମିନିଷ୍ଟର ଅଛନ୍ତି ବା ଏନଭାୟରନମେଣ୍ଟ ମିନିଷ୍ଟର ଅଛନ୍ତି ପ୍ରକାଶ ଜାଭେଡ଼କର। ସେଥିପାଇଁ ସେ ଏଇ ବୁକ୍କୁ ରିଲିଜ୍ କରିଛନ୍ତି ବା ଲଞ୍ଚ କରିଛନ୍ତି। Next question, who is the winner of men's single title at the 2021 BWF Swiss Open Super 300? ତ।
ତ ରିସେଣ୍ଟଲି 2021, ରିସେଣ୍ଟଲି କିଏ ମେନ୍ସ ସିଙ୍ଗଲ ଟାଇଟଲ୍ ୱିନର୍ ବନିଛନ୍ତି? କେଉଁଠି ନା 2021ର Badminton World Federation Swiss Open Super 300 ଚାଲିଥିଲା, ସେଥିରେ କିଏ ୱିନର୍ ବନିଛନ୍ତି ମେନ୍ସ ସିଙ୍ଗଲ ଟାଇଟଲ୍ରେ? ତ କରେକ୍ଟ ଆନ୍ସର୍ ହେଉଛି option number C, Victor Axelsen. Next question, as per CRISIL India's gross domestic product, ମାନେ କ୍ରିସିଲ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା ଜିଡିପି ଆମର ଇଣ୍ଡିଆର, ତ ଆର୍ଥିକ ବର୍ଷ 2022 ପାଇଁ କେତେ ପରସେଣ୍ଟ ରହିବାର ଅନୁମାନ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 11% ରହିବା ପାଇଁ ଅନୁମାନ କରିଛନ୍ତି। Next question, who is the author of the book titled Essays on Srimant Sankaradev? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି ଏସେସ୍ ଅନ୍ ଶ୍ରୀମନ୍ତ ଶଙ୍କରାଦେବ, ତ ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଞ୍ଜୀବ କୁମାର ବୋରକାକୋଟି। ତ ଏ ଥିଲା ଆଜିର ଟପ୍ 18 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଯଦି ଭିଡ଼ିଓ ଭଲ ଲାଗିଥାଏ, କିଛି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିକି ଦୁଇଟା କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the brand ambassador of Gland Pharma? ତ ଗ୍ଲେନ୍ ଫାର୍ମାର ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତି ହୋଇଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as ICC Player of the Month for January 2021? ତ ଦେଖନ୍ତୁ, ICC Player of the Month January 2021ର winner କିଏ? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।